ଦେଖନ୍ତୁ, ବିରୋଧୀଙ୍କ ପାଇଁ ବାର୍ତ୍ତା ମୁଁ ଦିଏନି, ମୋର ରାଜନୀତିକ ତରିକା ଅଲଗା, ଆପଣ ଜାଣିଛନ୍ତି। ତାଙ୍କର କାମ ହେଲା ବିରୋଧରେ କହିବା, ଆମର କାମ ହେଲା ଲୋକମାନଙ୍କ ପାଇଁ କାମ କରିବା।
ଆଉ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ସେମାନଙ୍କର ନିଦ ହଜିଯିବଣି ଯେ 24 ତାଙ୍କର ନୁହଁ, 24 ଉମାକାନ୍ତ ସାମନ୍ତରାୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁଣି ଜିତିବେ, ବିଧାୟକ ଉମାକାନ୍ତ ସାମନ୍ତରାୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। 2023ରେ ବି ଇଲେକ୍ସନ୍ ହେବ, ଯାହା ବିରୋଧୀ ବାବୁଙ୍କର କଥାବାର୍ତ୍ତାରୁ ଜଣାପଡ଼େ। 23 ମସିହାରେ ହେଉ ବା 24ରେ ହେଉ, ସଦାସର୍ବଦା ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, ରହିବ ଏବଂ ଏଠି ବାଜିମାତ ବିଜେଡ଼ିର ହେବ।
ସମସ୍ତଙ୍କୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ସେଇ ଐତିହ୍ୟ ପୀଠ ଯେଉଁଠି ଓଡ଼ିଶାର ପୁଣ୍ୟାତ୍ମା ଶ୍ରୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ ଗ୍ରାମରେ ଆମେ ଅଛୁ। ଏବଂ ମୁଁ ପଛ ପାର୍ଶ୍ୱର ଚିତ୍ର ଦେଖେଇବି। ଯେଉଁ ଘର ଦେଖୁଛନ୍ତି, ଏଇ ଘରଟି ପ୍ରଥମେ ଗୋଟେ ସମୟରେ ଚାଳ ଘର ଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହାକୁ ନୂଆ ରୂପରେଖ ଦିଆଗଲା ଏବଂ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ସରିନି, କାର୍ଯ୍ୟ ଅଧା ରହିଛି। କିନ୍ତୁ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ତାଙ୍କର ଯେଉଁ ଜନ୍ମପୀଠ ଥିଲା, ଯେଉଁ ସ୍ମୃତି ଥିଲା, ସେଇ ସ୍ମୃତି ହିସାବରେ ତାହାକୁ ଚାଳ ଛପର କରାଯାଇଛି ଏବଂ ତାହାକୁ ନୂଆ ପଥରର ଲୋପ ଦିଆଯାଇଛି। କୌଣସି କାରୁକାର୍ଯ୍ୟ ଅକ୍ଷୁଣ୍ଣ ରହିବା ପାଇଁ, କୌଣସି କ୍ଷୟକ୍ଷତି ନ ହେବା ପାଇଁ ତାହାକୁ ନୂଆ ରୂପରେଖ ଦିଆଯାଇଛି 5T ଜରିଆରେ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନକୁ କହିବି, କେତେ ମାତ୍ରାରେ ମହିଳାମାନେ ସେଠି ରୁଣ୍ଡ ହୋଇଛନ୍ତି। ଆଜିଠାରୁ ଆରମ୍ଭ କରିଛି ବିଜୁ ଜନତା ଦଳ ତାର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ଏବଂ ଆଜି ଅକ୍ଟୋବର 9 ଏହି ସୁଆଣ୍ଡରୁ ଆରମ୍ଭ ହୋଇଛି ସତ୍ୟବାଦୀ ବିଜୁ ଜନତା ଦଳର ପଦଯାତ୍ରା। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଜନସମାବେଶ ହୋଇଛି ଏବଂ କେତେ ମାତ୍ରାରେ ଜନ ସମୁଦ୍ର ପାଲଟିଛି। ଆପଣଙ୍କୁ ଏ ଭିଜୁଆଲ ମାଧ୍ୟମରେ ଆପଣ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଶୁଭେଚ୍ଛୁ ରହିଛନ୍ତି ଏବଂ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି। ପୁଣ୍ୟାତ୍ମାଙ୍କ ସେଇ ପୁଣ୍ୟପୀଠ ଗ୍ରାମରେ ଆମେ ପହଞ୍ଚିଛୁ। ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ତାଜା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କେତେ ମାତ୍ରାରେ ମହିଳାମାନେ ସମାବେଶ ସାମିଲ ହୋଇଛନ୍ତି ଏହି ଜନସମାବେଶ କାର୍ଯ୍ୟକ୍ରମରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ମହିଳାମାନେ ଏଠି ସାମିଲ ହୋଇଛନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ ସବୁଠାରୁ ବଡ଼ କଥା ଥିଲା ଜନସମ୍ପର୍କ ଯାତ୍ରା, ଲୋକମାନେ ବିଭିନ୍ନ ସମୟରେ ବିଜୁ ଜନତା ଦଳକୁ ପରଖିଥାନ୍ତି ଏବଂ ଗୋଟେ ପ୍ରକାର କହୁଥିଲେ ଯେ କେଉଁଭଳି ଭାବରେ ବିଜୁ ଜନତା ଦଳର ସ୍ଥିତି ଭଲ ନାହିଁ ସତ୍ୟବାଦୀରେ। ବାସ୍ତବିକ ଆଜି ଦେଖିଲା ପରେ ଏଠୁ ସ୍ପଷ୍ଟ ଅନୁମାନ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି, ସତ୍ୟବାଦୀ ବିଧାୟକଙ୍କ ପ୍ରତି ଏବଂ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାରଙ୍କ ପଣ୍ଡାଙ୍କ ପ୍ରତି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପ୍ରତି କେତେ ମାତ୍ରାରେ ଭଲ ପାଇବା ରହିଛି ଏବଂ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ଜନ୍ମପୀଠରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେଉଁଭଳି ମାତ୍ରାରେ ଲୋକମାନେ ଏଠି ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ପାଛୋଟି ଆଣୁଛନ୍ତି ଗ୍ରାମବାସୀ। ଏ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏବଂ ତାଙ୍କ ସହିତ ବିଜୁ ଜନତା ଦଳର କଣାସ ବ୍ଲକର ଯିଏ ରହିଛନ୍ତି ସଭାପତି ଶ୍ରୀଯୁକ୍ତ ଭିକାର ବଳିୟାର ସିଂ, ସେମାନେ ସାମିଲ ହୋଇଛନ୍ତି। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ସାମିଲ ହୋଇଛନ୍ତି। ଏ ଚିତ୍ର ମାଧ୍ୟମରେ ସବିଶେଷ ଚିତ୍ର ଦେଖୁଥିବେ, କେତେ ମାତ୍ରାରେ ଶୁଭେଚ୍ଛୁ ପ୍ରଶଂସକ ରହିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିଛୁ। ସତ୍ୟବାଦୀ ବିଧାୟକ ପହଞ୍ଚିଛନ୍ତି। ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ବର୍ତ୍ତମାନ ପୁଣ୍ୟାତ୍ମାଙ୍କ ଘରକୁ ଆମେ ପ୍ରବେଶ କରିବା, ସେ ପୁଣ୍ୟପୀଠକୁ ପ୍ରବେଶ କରିବା, କେଉଁଭଳି ଭାବରେ ଚିତ୍ର ରହିଛି ତାହା ଦେଖିବା। ମୁଁ କ୍ୟାମେରା ପର୍ସନକୁ କହିବି ସେ ନେଇକି ଟିକନିକ ତଥ୍ୟ ଦେବେ, କେଉଁଭଳି ଭାବରେ ଭିତରର ଦୃଶ୍ୟ ରହିଛି, ସେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବେ। ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ କରାଯାଉଛି ଏବଂ ପୁଣ୍ୟାତ୍ମାଙ୍କ ପୁଣ୍ୟପୀଠରେ ଗୁଚ୍ଛ ଦେଉଛନ୍ତି। ସହିତ ବି ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ପ୍ରଥମେ ଆଲୋଚନା କରିବାକୁ ଚେଷ୍ଟା କରିବୁ କେଉଁଭଳି ଭାବରେ କ'ଣ ରହିଛି, ୟାର ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ। ଆମେ ନେବା ରୁଦ୍ରବାବୁଙ୍କଠୁ ଆଲୋଚନା କରିବା।
ରୁଦ୍ର ଭାଇ ଜିନ୍ଦାବାଦ।
ରୁଦ୍ରବାବୁ, କେମିତି ଦେଖୁଛନ୍ତି ଆଜି ଏତେ ମାତ୍ରାରେ ଯାତ୍ରା, ବିରୋଧୀଙ୍କ ପାଇଁ ଗୋଟେ ଏଠୁ ବାର୍ତ୍ତା ଯିବ କି ଏଇ ଜନସମ୍ପର୍କ ଯାତ୍ରା ପାଇଁ?
ଦେଖନ୍ତୁ, ଯିଏ ଲୋକମାନଙ୍କ ପାଖରେ ରହିଛି, ଲୋକମାନଙ୍କ ବିକାଶ ପାଇଁ କାମ କରୁଛି, ଲୋକମାନଙ୍କର ସୁଖ ଦୁଃଖ ହେଇକି ସାଥୀ ହେଇକି ରହୁଛି, ସିଏ ହେଲେ ଗୋଟିଏ ଆମର ଲୋକପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସଦାବେଳେ ଲୋକମାନଙ୍କ ସହିତ ରହିଛି। ତାଙ୍କ ନିଜ ପରିବାର ଭଳିଆ ଖାଲି କହିନାହାନ୍ତି, ତାକୁ କରିକି ମଧ୍ୟ ଦେଖିଛନ୍ତି। ତାଙ୍କର ସୁଖ ଦୁଃଖରେ ସଦାବେଳେ ରହିଛନ୍ତି, ତାଙ୍କ ପାଇଁ ଉନ୍ନତି ପାଇଁ ବିକାଶ ପାଇଁ କାମ କରି ଚାଲିଛନ୍ତି ଏବଂ ସେଇ ଯୋଗୁଁ ଲୋକମାନଙ୍କର ମଧ୍ୟ ବିଶ୍ୱାସ ରହିଛି। ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଦାୟିତ୍ୱ ଦେବେ, ତା ଦେହରେ ଟିକେ ମାତ୍ର ସନ୍ଦେହ ନାହିଁ।
ବିରୋଧୀଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ରହିବ ଏଠି?
ଦେଖନ୍ତୁ, ବିରୋଧୀଙ୍କ ପାଇଁ ବାର୍ତ୍ତା ମୁଁ ଦିଏନି, ମୋର ରାଜନୈତିକ ତରିକା ଅଲଗା, ଆପଣ ଜାଣିଛନ୍ତି। ତାଙ୍କର କାମ ହେଲା ବିରୋଧରେ କହିବା, ଆମର କାମ ହେଲା ଲୋକମାନଙ୍କ ପାଇଁ କାମ କରିବା।
ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି ସତ୍ୟବାଦୀ, ତାଙ୍କୁ ପଚାରିବା। ଆଜ୍ଞା, ଯେଉଁଭଳି ଭାବରେ ରୁଦ୍ରବାବୁ କହିକିରି ଗଲେ, ଯେଉଁ ବାର୍ତ୍ତା ଦେଲେ ଯେ ବିରୋଧୀଙ୍କ କାମ ହେଉଛି କହିବା, ଆମ କାମ ହେଉଛି କରିବା, ତଫାତ୍ କ'ଣ ଦେଖୁଛନ୍ତି ୟା ଭିତରେ? ଏବଂ ବିରୋଧୀ ଯେଉଁ ସ୍ଲୋଗାନ ପିଟୁଛନ୍ତି, ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ 24 ଆମର, କ'ଣ ରହିବ ତାଙ୍କ?
କିଛି ଦିନ ତଳେ ଆପଣମାନେ ଦେଖିବେ, ଗୋଟେ ବିରୋଧୀ ଦଳ ଯିଏ ଏଠି ସତ୍ୟବାଦୀରେ ଦାୟିତ୍ୱ ନେଉଛନ୍ତି, ସେ ତ ଚାରି ଭାଗରେ ଅଛନ୍ତି। ସେ ଯେଉଁ ବାବୁମାନେ ଦାୟିତ୍ୱ ନେଉଛନ୍ତି, ଆପଣମାନଙ୍କ ଦେଖିବେ ଗୋଟେ ଉଷ୍ମତା ଆଣୁଥିଲେ। ମାନ୍ୟବର ବିଧାୟକଙ୍କର ଟିକେ ଦେହ ଅସୁସ୍ଥ ଥିଲା। ଆପଣମାନେ ଆଜି ତାର ଆଜି ଦେଖିଛନ୍ତି ଜନସମ୍ପର୍କ ପଦଯାତ୍ରା ପୁଣି ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ହେଇଛି। ଗୋଟିଏ ଜୋନ୍, ଗୋଟିଏ ଡକରା ମାନ୍ୟବର ବିଧାୟକଙ୍କର ଗୋଟିଏ ଜୋନ୍ର ଆଜି ତାଙ୍କ ନିଦ ହଜିଯିବଣି। ସେ ରାତିରେ ଶୋଇପାରୁଛନ୍ତି ନାହିଁ ଦେଖନ୍ତୁ, ଅଣନିଶ୍ୱାସୀ ନିଶ୍ଚିତ ହେବେ। ଇଏ ଗୋଟିଏ ଜୋନ୍ରେ ଏତେ ମାନେ ଲୋକ ସଂଖ୍ୟା ହେଇଛି, ତେଣୁ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ସେମାନଙ୍କର ନିଦ ହଜିଯିବଣି ଯେ 24 ତାଙ୍କର ନୁହଁ, 24 ଉମାକାନ୍ତ ସାମନ୍ତରାୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁଣି ଜିତିବେ, ବିଧାୟକ ଉମାକାନ୍ତ ସାମନ୍ତରାୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। 2023ରେ ବି ଇଲେକ୍ସନ୍ ହେବ, ଯାହା ବିରୋଧୀ ବାବୁଙ୍କର କଥାବାର୍ତ୍ତାରୁ ଜଣାପଡ଼େ। 23 ମସିହାରେ ହେଉ ବା 24ରେ ହେଉ, ସଦାସର୍ବଦା ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, ରହିବ ଏବଂ ଏଠି ବାଜିମାତ ବିଜେଡ଼ିର ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିଲେ, ସେତିକି ଆତ୍ମବିଶ୍ୱାସ ଅଛି ଏବଂ ନିଜ କର୍ମୀମାନଙ୍କ ଉପରେ ଏବଂ ନିଜର ଯେଉଁ ଜନସାଧାରଣ ରହିଛନ୍ତି, ଯଦି ଆପଣ ତାଙ୍କ ପାଇଁ କିଛି କାର୍ଯ୍ୟ କରିଥିବେ ତେବେ ନିଶ୍ଚିତ ଆପଣଙ୍କ ଭୋଟ ଆପଣଙ୍କ ପାଖକୁ ଆସିବ, ତିଳେ ହିଁ ସନ୍ଦେହ ନାହିଁ। ଦେଖୁଥାନ୍ତୁ ଆଜି ଓଡ଼ିଶା, ସେତେବେଳେ ଯାଏଁ ଲଗାତାର ଏମିତି ଖବର ଦେଖୁଥିବୁ। ଷ୍ଟେ ଟ୍ୟୁନ୍।